ଟିକଟକକୁ ଅନବ୍ଲକ୍ ଖବର ମିଛ ଆଉ ବିଭ୍ରାନ୍ତିକର। ଭାରତ ସରକାର ଟିକଟକକୁ ଅନବ୍ଲକ୍ କରିବା ପାଇଁ କୌଣସି ଆଦେଶ ଜାରି କରିନାହାନ୍ତି। ଏପରି କୌଣସି ବିବୃତ୍ତି କିମ୍ବା ଖବର ମିଛ ଓ ବିଭ୍ରାନ୍ତିକର। 2020 ମସିହାରେ କେନ୍ଦ୍ର ସରକାର ଜାତୀୟ ସୁରକ୍ଷା ଓ ଗୋପନୀୟତାକୁ ନେଇ ଟିକଟକ୍ ସମେତ ଚୀନର ଅନେକ ଆପ୍କୁ ପ୍ରତିବନ୍ଧକ ଲଗାଇଥିଲେ। ବର୍ତ୍ତମାନ ସୁଦ୍ଧା ପ୍ରତିବନ୍ଧକକୁ ହଟାଇବା ପାଇଁ କୌଣସି ସରକାରୀ ନିଷ୍ପତ୍ତି କିମ୍ବା ଘୋଷଣା କରାଯାଇ ନାହିଁ। ଏପରି ମିଛ ଖବରରୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଦୀପକ ନାଥ। ସାର୍, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବି। ଇଏ ହଟିନି ଟିକଟକ୍ ବ୍ୟାନ୍, କିନ୍ତୁ ଗତକାଲିଠୁ ଜୋରସୋରରେ ଚର୍ଚ୍ଚା ଚାଲିଥିଲା ଚୀନର ଏଇ ଆପ୍ରୁ ବ୍ୟାନ୍ ହଟିଛି, ପୁଣି ଥରେ ଟିକଟକ୍ର ଜଲବା ଦେଖିବାକୁ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଇଏ ସଚେତନ ସାମ୍ନାକୁ ଆସୁଛି କି ଏଭଳି ମିଛ ବିଭ୍ରାନ୍ତକାରୀ ଖବରରେ ବିଶ୍ୱାସ ନ କରିବାକୁ। ଆ ଉପରେ ଆପଣଙ୍କର ମତାମତ କ'ଣ ରହିବ?
ନିହାତି ଭାବରେ ଦେଖନ୍ତୁ, ଆଜିକା ଡେଟ୍ରେ ଟିକଟକ୍ 2020ରୁ ବେନ୍ ଯେଉଁଟା ଥିଲା, ଆଜିକା ଡେଟ୍ରେ ସେଇଟା ପ୍ରଚଳନ ଅଛି। ଯେଉଁଟାକୁ କିଛି ଲୋକ ଯେଉଁମାନେ କି ଟିକଟକ୍ର ୱେବସାଇଟକୁ ସେମାନେ ଏକ୍ସେସ୍ କରିପାରୁଥିଲେ, ବଟ୍ ସେମାନେ ଲଗ୍ଇନ୍ କରିପାରୁନଥିଲେ କି କୌଣସି ଭିଡିଓଜ ମଧ୍ୟ ଦେଖିପାରୁନଥିଲେ, କେବଳ ଏକ୍ସେସ୍ କରିପାରୁଥିଲେ। ସେଇଥିରୁ ଲୋକ ଯେତେବେଳେ ସୋସିଆଲ ମିଡିଆ ଆଣ୍ଡ ଡିଫରେଣ୍ଟ ପ୍ଲାଟଫର୍ମରେ ଲେଖିବାକୁ ଟ୍ରାଏ କଲେ ଯେ ଟିକଟକ୍ ଓପନ ହେଇପାରୁଛି, ଟିକଟକ୍ ଏବେ ପୁଣି ୟୁଜ୍ ହବ, କାହିଁକି ନା ଏବେ ପୁଣି ନରେନ୍ଦ୍ର ମୋଦି ଚାଇନା ନା ଭିଜିଟ ବି ଅଛି, ତ କାଳେ କିଛି ଭଲ ହେଇଯିବ, ସମ୍ପର୍କ ବି ଠିକ ହେଇଯିବ। ସେ ଦୃଷ୍ଟିକୋଣରୁ ଗୋଟେ ନ୍ୟୁଜ ଭାଇରାଲ ହେଲା କି ହଁ, ଟିକଟକ୍ ଏବେ ପୁଣି ଓପନ ହେଇଗଲା। ବଟ୍ ଆପଣ ଦେଖିବେ, ଏବେ ବି ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର ମାନେ କନଫର୍ମ କରିଛନ୍ତି, ସେମାନେ ତାକୁ ବ୍ଲକ୍ କରିବା ପାଇଁ ନିଷ୍ପତ୍ତିବଦ୍ଧ। ଆଣ୍ଡ ଡିପାର୍ଟମେଣ୍ଟ ଅଫ ଟେଲିକମ ମଧ୍ୟ ତାକୁ କହିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କୌଣସି ମାତ୍ରାରେ ତାକୁ ଅନବ୍ଲକ୍ କରାଯାଇ ନାହିଁ। ସେମିତି ଷ୍ଟେଟମେଣ୍ଟକୁ ଆଉ ଯାହା ବି ନ୍ୟୁଜ ଅଛି, ସେଟା ଫଲ୍ସ ଆଣ୍ଡ ମିସଲିଡିଂ ବୋଲି ସେମାନେ କନଫର୍ମେସନ ବି ଦେଇଛନ୍ତି। ତ ବିଭ୍ରାନ୍ତିକର ଏସବୁ ସୂଚନାକୁ ଲୋକମାନେ ଏଡାଇବା ଦରକାର।
ଆଜ୍ଞା ସାର୍, ସେମିତି କିଛି ସମ୍ଭାବନା ବୋଧ ହୁଏ ବର୍ତ୍ତମାନ ସମୟରେ ନାହିଁ ଯେ ଟିକଟକ୍ ଉପରୁ କିଛି ବ୍ୟାନ୍ ହଟିବା। ବୋଧ ହୁଏ ଇଏ ତ ସ୍ପଷ୍ଟତା ଆସିସାରିଛି। ଆଗକୁ କ'ଣ ସେମିତି କିଛି ସମ୍ଭାବନା ଅଛି କି ଇଏ ବ୍ୟାନ୍ ହଟିବ?
ଦେଖନ୍ତୁ, ଆପଣ ଯଦି ଦେଖିବେ ବେନ୍ କାହିଁକି ହେଇଥିଲା, ତ ଆପଣ 2020ରେ ଯେତେବେଳେ ଗଲୱାନରେ କ୍ଲାସେସ୍ ହେଲା, ତ ଇଣ୍ଡିଆ ଚାଇନା ବର୍ଡରରେ କନଫ୍ଲିକ୍ଟ ହେଲା, ତ ସେତେବେଳେ ଟିକଟକ୍, ଅଲି ଏକ୍ସପ୍ରେସ, ଆହୁରି 59 ଆପ୍ଲିକେସନକୁ ଗଭର୍ଣ୍ଣମେଣ୍ଟ ବେନ୍ କରିଥିଲେ। ତ ୟାର ବହୁତ ସାରା ଦୃଷ୍ଟି ଭଙ୍ଗୀ ବି ଥିଲା, ଯେମିତିକି ସେମାନେ ଆପ୍ଲିକେସନ ରେ ବହୁତ ସାରା ୟୁଜର ପ୍ରାଇଭେସିକୁ କମ୍ପ୍ରୋମାଇଜ କରୁଥିଲେ, ସ୍ପାଇୱେର, ମାଲୱେର ସ୍ପ୍ରେଡ କରିବାର ମଧ୍ୟ ଆଶଙ୍କା ଥିଲା। ସେ ଦୃଷ୍ଟିକୋଣରୁ ଗଭର୍ଣ୍ଣମେଣ୍ଟ ତାକୁ ବେନ୍ କରିଥିଲେ। ତ ଆଜିକା ଡେଟ୍ରେ ମଧ୍ୟ ଦେଖନ୍ତୁ, ଆଜି ବି ଚାଇନିଜ ପ୍ରଡକ୍ଟ, ଚାଇନିଜ ଏସବୁ ଜିନିଷକୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟରେ ବେନ୍ ଅଛି, କୌଣସି ତାକୁ ଏଡାଯାଇ ନାହିଁ। ବଟ୍ ଆପଣ ଯଦି ଦେଖିବେ, ଏବେ ୟୁଏସ ର ଟାରିଫ ପରେ ଯୋଉ ଜିଓ ପଲିଟିକାଲ ଇସ୍ୟୁ ଚାଲିଛି, ଆପଣମାନେ ସମସ୍ତେ ତାକୁ ଜାଣିଛନ୍ତି। ଆଣ୍ଡ ପିଏମ ମୋଦି ଏବେ ଚାଇନା ଭିଜିଟ ଅଛି August 31 to September 1। ତ ଆଗକୁ ଯଦି ରିଲେସନସିପ ଚାଇନା ସହିତ ବହୁତ ଭଲ ହେଲା, ତ କିଏ ବି କହିପାରିବ ଯେ ବୋଧେ ଆମର ଟ୍ରେଡ ମଧ୍ୟ ଆହୁରି ବଢିପାରେ। କିଛି ଆପ୍ଲିକେସନ ଏସବୁ ଜିନିଷକୁ ନେଇକି ଗଭର୍ଣ୍ଣମେଣ୍ଟ ବି ଚିନ୍ତା କରିପାରନ୍ତି। ତ ସେ geo political movement and political guideline ଉପରେ ଡିପେଣ୍ଡ କରିବ।
ନିହାତି ଭାବରେ, କିନ୍ତୁ ଆଗକୁ ସ୍ଥିତି କ'ଣ ହେବ, ବ୍ୟାନ୍ ହଟୁଛି କି ନାହିଁ, ତାହା ପରବର୍ତ୍ତୀ ସମୟ ତ କହିବ। କିନ୍ତୁ ବର୍ତ୍ତମାନ ଇଏ ସୂଚନା, ଟିକଟକ୍ ଉପରୁ ବ୍ୟାନ୍ ହଟା ଯାଇନି, ବର୍ତ୍ତମାନ ମଧ୍ୟ ବ୍ୟାନ୍ ବଳବତ୍ତର ରହିଛି। ଏଭଳି ଗୁଜବ ଏବଂ ବିଭ୍ରାନ୍ତିକର ଖବର ଉପରେ ବିଶ୍ୱାସ ନ କରିବା ପାଇଁ ସଚେତନ କରାଯାଇଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଏଥିରେ ଦୀପକ ନାଥ, IT expert, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।